ଆଜି ମୁଁ ବର୍ତ୍ତମାନ ଯାଉଛି ଯେ ଲୋକଙ୍କ ସମସ୍ୟା ନେଇକି, ଯାହାକି 3 ଖଣ୍ଡ ଗାଁ ଲୋକମାନେ ବିଚ୍ଛିନ୍ନ ହେଇଛନ୍ତି, କେମିତି ପରିସ୍ଥିତି ଅଛି ତାଙ୍କର। ବର୍ତ୍ତମାନ ସିଧାସଳଖ ଆମେ ତାଙ୍କ ପାଖକୁ ଯିବା, ଚାଲନ୍ତୁ। ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି, କ'ଣ ବିଷୟ, କେଉଁ ସମସ୍ୟା ନେଇକି ଯାଉଛି। ମୁଁ ସେଠି ଗଲା ପରେ ହିଁ ମୁଁ ଆପଣଙ୍କୁ ଦେଖେଇବି ସବୁକିଛି ଯେ କେଉଁ ସମସ୍ୟା ପାଇଁ ମୁଁ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଲୋକଙ୍କ ସମସ୍ୟା ନେଇକି। ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗିଆ ପଞ୍ଚାୟତର ବାହାମା ନଦୀର ଦୃଶ୍ୟ, ଯେ ଗତକାଲି ବିଳମ୍ବିତ ରାତିରେ ଲଘୁଚାପ ଜନିତ ବର୍ଷା ହେବା ଯୋଗୁଁ ଅସ୍ଥାୟୀ କାଠ ପୋଲଟି ଭାଙ୍ଗି ଯାଇଛି, ଯାହାରି ଫଳରେ କଲିଙ୍ଗି ଠାରୁ ବାହାମା, ଡୁବୁରି, ନୀଲାକିଲୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏହା ସହିତ 3 ଖଣ୍ଡ ଗାଁ ଲୋକେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ନଦୀରେ ବ୍ରିଜ୍ ନଥିବାରୁ ଅସ୍ଥାୟୀ କାଠ ପୋଲଟି ନିର୍ମାଣ କରିଥିଲେ ଲୋକେ, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଯେ କାଠ ପୋଲଟି ଭାଙ୍ଗି ଯାଇଛି, ଯାହାରି ଫଳରେ 3 ଖଣ୍ଡ ଗାଁ ଲୋକେ ଏକତ୍ରିତ ହୋଇକି ପାଦଚଲା ରାସ୍ତା ମଧ୍ୟ ଯେମିତି ହେଇପାରିବ ସେଭଳିଆ ଯେଉଁ ପଥରରେ ପଥର ରଖିକି ମଧ୍ୟ ସେମାନେ ଯାତାୟାତ କରିବା ବୋଲି ଯେ ସଂଘର୍ଷ କରୁଛନ୍ତି। ଆପଣ ମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ତ ବର୍ତ୍ତମାନ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇକି ଯେଉଁଭଳି ଭାବରେ ଏଇ ଯେଉଁ ନଦୀରେ ବ୍ରିଜ୍ ନିର୍ମାଣ କରିଦେଲେ ଲୋକେ ଆଉ ଯେ ଖୁସି ହେବେ ବୋଲି ଯାହା ମତ ପ୍ରକାଶ କରୁଛନ୍ତି। ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ଶୁଣିବା ଚାଲନ୍ତୁ।
ଦୁର୍ଗେଶ୍ୱର ପାଟମାଝୀ। କଲେଜ ଠାରୁ ଆମେ ତଳକୁ ଯାଉଛୁ ଡୁବୁରି, ବାହାମା, ନୀଲାକିନୁ। ସେଥି ମଧ୍ୟରେ ଗୋଟେ ଇଏ ନଦୀ ଗୋଟେ ପଡ଼ୁଛି ଟଡ଼ ମେରାମ ବୋଲି। ସେଇଠି ଆମେ ସମସ୍ତେ ତିନି ଗୋଟି ଗାଁ ଲୋକ ଆଉ ସେଇଠି ଆମେ କାଠ ଯୋଡ଼ି କରିଥିଲୁ। କାଠ ସବୁ କାଲି ବର୍ଷା ହେବା ହେତୁ ସେ ସବୁ ଯାକ ଧୋଇକି ନେଇକି ଯାଇଛି, ଯାହାର ଫଳରେ ଆମେ ତିନି ଗୋଟି ଗାଁ ଲୋକ ଅସୁବିଧା ହେଇଯାଉଛୁ। ଯାହାର ଫଳରେ ମେଡ଼ିକାଲ ଯିବା ବି ଅସୁବିଧା ହେଉଛୁ, ଭତ୍ତା ଆଣିବାର ଅସୁବିଧା ହେଉଛୁ, ଆମେ ଗାଡ଼ିରେ ଯିବାର ମଧ୍ୟ ଅସୁବିଧା ହେଉଛୁ। ସେଥିପାଇଁ ଆମେ ବିଶେଷ କରି ସରକାରକୁ ଅନୁରୋଧ କରୁଛୁ ଯେ ଏଇ ଜାଗାରେ ସବୁ କଲଭର୍ଟ କରିଦେଲେ ଆମେ ତିନି ଗୋଟି ଗାଁ ଲୋକ ସମସ୍ତେ ଉପକୃତ ହେଇପାରିବୁ।
ଆଜ୍ଞା, ମୋ ନାଁ ନିକୋଦମ ମାଝୀ। ଆଉ କଲିଙ୍ଗଠୁ ଆସୁଛି ରାସ୍ତା ଯେଉଁଟାକି ଅଛି, ସେ ରାସ୍ତାରେ ଟଡ଼ ମେରାନୀ ସେ ନଦୀଟା ଆଉ ସେଟା ସବୁ ଭାଙ୍ଗି ଯାଇଛି। ଯେହେତୁ ଯିଏକି କାମ କରିଥିଲା ରାସ୍ତା, ଆଉ ସେ ବି ସେଟା ଶଙ୍ଖ କରିଦେଲା ନାହିଁ। ଆଉ କରିଦେଲା, ଆମେ ତାକୁ କହିଲୁ ଏଇଟା ଶଙ୍ଖ କରିଦେଲେ ଆମେ ଯେହେତୁ ଉପକୃତ ପାଇବୁ ବୋଲି କହିଲୁ। ଆଉ ସେ ଏତେ କହିଲୁ ସିନା, ସେ ଶୁଣିଲା ନାହିଁ, ସେ ଅନୁସାରେ ସେଇଟା ରହିଗଲା। ଯେ ଫଳକୁ ଆମେ ଆଉ ଏଠି ରାସ୍ତାରେ କାଠ କରିକି ପକେଇକି ଆମେ ଯିବା ଆସିବା କରୁଥିଲୁ। ଆଉ ଯାହାର ଫଳକୁ ଏବେ ଖାଲି ବର୍ଷା ଆଇଲା ଆଜ୍ଞା, ତାପରେ ଧୋଇକି ନେଇଗଲା। ଆଉ ତେଣୁ ସରକାରକୁ ଅନୁରୋଧ କରୁଛି, ଏଇଠି ଗୋଟେ ଶଙ୍ଖ ଯଦି ଆଉ ହେବ, ଆମେ ଯେହେତୁ ବାହାମା, ଡୁବୁରି ଏ ତିନିଟା ଗାଁ ଯାକ ଆମେ।
ମୋ ନାଁ ରାଜକିଶୋର ପାଟମାଝୀ ଆଉ ଗ୍ରାମ ହେଉଛି ଡୁବୁରି। ଆମର କଲିଙ୍ଗି ଠାରୁ ବାହାମା ପର୍ଯ୍ୟନ୍ତ ଗୋଟେ ରାସ୍ତା ହେଇଥିଲା, କିନ୍ତୁ ଆଉ 200 ମିଟର ଆଉ ବାହାମା ପହଞ୍ଚିବାର ରାସ୍ତା ରହିଯାଇଛି। ତ ବାହାମା ଡୁବୁରି ଆମର ରାସ୍ତାର ଅବସ୍ଥା, ଆମର ଅସ୍ଥାୟୀ ପୋଲ ଗୋଟେ ରହିଯାଇଛି। କାଲି ବର୍ଷା ହେଲା, ସେ ବର୍ଷାଟା ପୁରା ଧୋଇ ଦେଇକି ନେଇଯାଇଛି, ଯଦ୍ୱାରା କି ଆମେ ଆଉ ଚାଉଳ ନେବା, ଚାଉଳ ଆଣିବା ପାଇଁ ଆଉ ମେଡ଼ିକାଲ କେସ୍ରେ ଯିବା ପାଇଁ ବହୁତ ଅସୁବିଧା, ଆଉ ବୁଢ଼ୀ ବୁଢ଼ା ଏ ବାପା ମା' ଗୁଡ଼ାକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।